ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ବିଜେଡିର ତୀବ୍ର ବିରୋଧ। ରାଜ୍ୟସଭାରେ ବର୍ଷିଲେ ବିଜେଡି ସାଂସଦ ମୁନା ଖାଁ ଓ ସସ୍ମିତ ପାତ୍ର। କହିଲେ ମନ୍ତବ୍ୟ ଅଗଣତାନ୍ତ୍ରିକ, ପ୍ରବାଦ ପୁରୁଷଙ୍କୁ ଅସମ୍ମାନ ଆଦୌ ଗ୍ରହଣୀୟ ନୁହେଁ। ଆଜି ବି କମ୍ପିବ ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣା ଏବଂ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ହୋଇପାରେ ହଟ୍ଟଗୋଳ। ସେପଟେ ଗୃହରେ ପାରିତ ହେବ 2026-27 ବ୍ୟୟ ମଞ୍ଜୁରୀ ବିଲ୍। ଆନ୍ଧ୍ରରୁ ମିଳିଲା ଓଡ଼ିଶାର ବିଜୟ ସ୍ତମ୍ଭ। ଭିଏଲୱାଡ଼ାରୁ ମିଳିଲା ଗଜପତି କପିଳେନ୍ଦ୍ର ଦେବଙ୍କ ଜୟସ୍ତମ୍ଭ। ଦାକ୍ଷିଣାତ୍ୟ ବିଜୟ ସମୟରେ ପ୍ରତିଷ୍ଠା କରିଥିଲେ ନରସିଂହ ପାତ୍ର। ଖୋଜି ବାହାର କଲେ ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟ ସଦସ୍ୟ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଭିତରେ ଭାରତ ଆସିପାରୁନି ତେଲ, ଏଲ୍ପିଜି। ହରମୁଜ ପ୍ରଣାଳୀରେ ଫସିଛି 18 ଭାରତୀୟ ପଦାଧିକାରୀ ଜାହାଜ। ସେପଟେ ହରମୁଜରୁ ଶୁଳ୍କ ଆଦାୟ ପାଇଁ ଇରାନର ପ୍ରସ୍ତୁତି। ଇରାନ ଭିତରେ ପଶିବାକୁ ଆମେରିକାର ପ୍ଲାନ୍। ଇରାନକୁ ଚାରିପଟୁ ଘେରିଛନ୍ତି ଆମେରିକାର 21 ଯୁଦ୍ଧ ଜାହାଜ। ମୁତୟନ ଅଛନ୍ତି ହଜାର ହଜାର ମରିନ୍ କମାଣ୍ଡୋ। 5ରୁ 10 ହଜାର ସୈନିକଙ୍କୁ ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଅବତରଣ ଯୋଜନା। ଇରାନର 440 କିଲୋ ୟୁରାନିୟମ କବ୍ଜା ସହ ହରମୁଜ ଖୋଲିବା ଉପରେ ଟ୍ରମ୍ପଙ୍କ ଗୁରୁତ୍ୱ। ଗୋରୁ ଗାଡ଼ି ଅଟକାଇବା ହେଲା କାଳ। ବାଲେଶ୍ୱର ସୋର ଅଞ୍ଚଳରେ ଅଘଟଣ। ବାଇକ୍ ଆରୋହୀଙ୍କୁ ଚାପିଦେଲା ଗୋରୁ ବୋଝେଇ ଗାଡ଼ି। ହତ୍ୟା ଅଭିଯୋଗ ଆଣିଲେ ଗ୍ରାମବାସୀ। ଗତବର୍ଷ ଭଳି ଏଥର ବି ପାଳିତ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ 14 ତାରିଖ 14 ଦିନ ଧରି ଓଡ଼ିଆ ପକ୍ଷ ପାଳନ। ଉତ୍କଳ ଦିବସରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ସାମିଲ ହେବା ପାଇଁ ଅପିଲ। ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥ ପାଳି ଯାତ୍ରା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ସୁନାବେଶରେ ମା ମଙ୍ଗଳାଙ୍କୁ ଦେଖିବାକୁ ଭକ୍ତଙ୍କ ଗହଳି।